ସଣ୍ଡେର ସକାଳ, ଘର ଦୁଆର ମୁହଁରେ ହାଲକା ହାଲକା ସୂର୍ଯ୍ୟକିରଣ ପଡ଼ିଛି। ହଜବେଣ୍ଡଙ୍କୁ ଉଠେଇ ଆଣେ। ସେ ସକାଳେ ଉଠି ପଡ଼ନ୍ତି, ଖୁବ୍ ସକାଳେ ଉଠି ପଡ଼ନ୍ତି। ଆଉ ସିଏ ଉଠି ପଡ଼ନ୍ତି ମାନେ ତାଙ୍କୁ ମୁଁ ମୋ ବେଡ଼ରୁମ୍ର ଯେ ସିଏ ଶୁଅନ୍ତି, ତାଙ୍କୁ ବେଶୀ ସମୟ ସେଠି ରଖେନି। ମୁଁ ଉଠିଛନ୍ତି ମାନେ ସିଏ କାଳେ ଯେମିତି ଭଲ ମଣିଷ ଜଣେ କେମିତି ଚାହେଁ ବାହାରକୁ ଆସିବା ପାଇଁ ଚାହେଁ, ସେଇଭଳିଆ ତାଙ୍କୁ ମୁଁ ବାହାରକୁ ନେଇ ଆସେ, ତାଙ୍କୁ ବ୍ରସ୍ କରାଏ, ତାଙ୍କର ଯାହା କାମ ଦେଖିଛନ୍ତି, ଆଲମଣ୍ଡ ବାଦାମ ବି ଦିଏ, ପ୍ରୋଟିନ୍ ଖୁଆଏ। ଆଜି ସଣ୍ଡେ ଥିଲା, ମୁଁ କାଲି କହିଥିଲି ତୁମକୁ କାଲି ମୁଁ ସେଭିଂ କରିଦେବି। ଟିକେ ବସିଥିଲେ, ମୁଁ ଭାବିଲି ପରେ ମୁଁ ଗ୍ରୀନ୍ ଟିଟା ଖାଇବି, ତାଙ୍କୁ ଆଗେ ସେଭିଂ କରିଦିଏ, କାହିଁକିନା ମାଇଣ୍ଡଟା ଟିକେ ଠିକ୍ଠାକ୍ ଅଛି। ତାପରେ ନା ବହୁତ ମାନେ କରିବା ପାଇଁ ଦେବେନି, ହୁଏତ କିଛି ବିଗିଡ଼ିବେ। ତ ମୁଁ ଯେତେବେଳେ ନେଇ ଆସିଛି ତାଙ୍କୁ ସେଭିଂ କରିବା ପାଇଁ, ସେଠି ବସିଛନ୍ତି ତ ସେ ମୋ ମୁହଁକୁ ଖାଲି ଚାହୁଁଛନ୍ତି, ବିରକ୍ତି ହେଉଛନ୍ତି, ହେବେନି। କିନ୍ତୁ ମୁଁ ତାଙ୍କୁ କହୁଛି, ମୋ ସାଙ୍ଗରେ ତୁମେ ପାରିବନି, ମୁଁ ତୁମକୁ ସେଭିଂ କରିକି ହିଁ ଛାଡ଼ିବି। ମୁଁ ସମସ୍ତ କାମ କରିସାରିଲା ପରେ ବାଥରୁମ୍ ପଳେଇ ଯାଇଥିଲି। ତାଙ୍କୁ ଖୋଇନଥିଲି, କାହିଁକିନା ଛୁଆମାନେ ସବୁ ଟିଫିନ୍ ଖାଇଥିଲେ। ବାବୁ ତ ପ୍ରୋଟିନ୍ ଖାଆନ୍ତି, ତାଙ୍କୁ 9ଟା 9:30 କରେ ତାଙ୍କୁ ଟିଫିନ୍ଟା ଦେବା ପାଇଁ ଟିକେ ଲେଟ୍ କରେ। ମୁଁ କ୍ଷୀରଟା ଖାଇଥାନ୍ତି ତ ମୋ ଝିଅ ଆଜି ବସିଯାଇଛି ମୋ ଜାଗାରେ, ଦେଖି ବାପା କରିବେ କି ନାହିଁ ଏକ୍ସରସାଇଜ୍। ଯାହା ହେବ ତା ବାପା ତାକୁ ମାନିକି 10 ଥର କି 7-8 ଥର କରିଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ମାନେ ମନ ଇଏ ହେଇଯାଉଛି, କରିବେନି। ମୋ ସାଙ୍ଗରେ ଯେତେଟା କରନ୍ତି, ମାନେ ଯେତିକା ମୋତେ ମାନନ୍ତି, ଛୁଆକୁ ମାନିବେ ନା ମାନନ୍ତିନି। ଯାହା ବି ହଉ, ମୋ ଝିଅ ତାର ଏକ୍ସରସାଇଜ୍ କରି ଚାଲିଛି ଯେ ବାପା ଏମିତି କର, ସେମିତି କର, ଟିକେ ଉଠିକି ବସ ଏମିତି। ମୁଁ ତାଙ୍କୁ କହିକି ଯାଇଥିଲି ଯେ ମୁଁ ଗାଧେଇ ଆସି ତୁମକୁ ଖୋଇବି। ତ ମୋ ଝିଅ ତାଙ୍କର ଯେତିକି ଯାହା ଏକ୍ସରସାଇଜ୍ କରିବା କଥା କରୁଛି। ଆଜି ମୋ ମନରେ ଅନେକ କିଛି କଥା ଚାଲୁଥିଲା, ମୁଁ ଦୁଇ ଝିଅଙ୍କୁ କହି ବସିଲି, ସେଇଟା ଆପଣମାନଙ୍କୁ ସେୟାର କରିଦେଉଛି। କାହିଁକିନା ଆକ୍ଚୁଆଲି ଆମେ ଯେ ଜିନିଷଟା ମନେ ମନେ ଭାବିଥାଉ ସେଇଟା ହିଁ ହେଇଥାଏ। କାହିଁକିନା ଆଗରୁ କିଛି ଦିନ ତାଙ୍କ ଦେହ ଖରାପ ଆଗରୁ ସେ କଣ୍ଟିନ୍ୟୁ କହୁଥିଲେ, ମିନୁ ତୁ ମୋର ସେବା କରିବୁ ନା, ତୁ ମୋର ସବୁବେଳେ ଦରମାଟା ନେଉଛୁ, ତୁ ସେବା କରିବୁ ନା। ମୁଁ ବିରକ୍ତି ହେଉଥାଏ, ମୁଁ ତୁମେ କାହିଁକି ଭାବୁଛ ମଣିଷ ଚାହେଁ କେବେ କେମିତି ଅସୁସ୍ଥ ନ ହଉ, ସେବାଟା କାହିଁକି ଖୋଜୁଛ? ସେ ସବୁବେଳେ କହନ୍ତି। ଆଜି ମୁଁ ସେଇଟା ମୋ ଛୁଆମାନଙ୍କୁ କହିଲି ଯେ ଦେଖ, ତ ବାପା ଏମିତି କହୁଥିଲେ, ଦେହ ଖରାପ ହେଲା, ଏବେ ତୁମେମାନେ ଗୋଟିଏ କଥା ଭାବିବ ଯେ ବାପା ଆମର ପୁରା ଭଲ ଅଛନ୍ତି। ଗୁନଗୁନକୁ କହୁଛି ମୁଁ, ତୁ ସବୁବେଳେ ଭାବିବୁ ବାପା ତୋତେ ଗାଡ଼ିରେ ବସିକି ସ୍କୁଲ ନେଇଯାଉଛନ୍ତି। ମୁଁ ଆଖି ବନ୍ଦ କରିକି ଭାବୁଛି ମୋ ହଜବେଣ୍ଡ ପୁରା ପରଫେକ୍ଟ ହେଇଛନ୍ତି, ମିନୁ ମିନୁ ଡାକୁଛନ୍ତି, କ'ଣ ଆସିବ ଘରେ, ସେମିତି ଭାବ, ତାହେଲେ ସବୁ ହୁଏତ ଭଲ ହେବ। ସବୁବେଳେ ଭାବ ଯେ ବାପା ଭଲ ହେଇଯାଇଛନ୍ତି ବୋଲି।